ପାକିସ୍ତାନକୁ ବିଶ୍ୱାସ ନାହିଁ। ପ୍ରଥମ ସାଇରନରେ ଆପଣମାନେ ଘରେ ପଶିବେ, ଦ୍ୱିତୀୟ ଲମ୍ବା ସାଇରନ ବାଜିବ। ଆଜି ପୁରାପୁରି ଭାବରେ ସେଇଭଳି ଗୋଟେ ମକ୍ ଡ୍ରିଲ୍ ହବ ଭାରତୀୟ ସେନା। ଆଜ୍ଞା ଦେଖନ୍ତୁ, ଆମେ ସମସ୍ତେ ମକ୍ ଡ୍ରିଲ୍ ପ୍ରାୟତଃ ଦେଖିଛୁ। ଆତଙ୍କବାଦୀ ଆକ୍ରମଣକୁ କେମିତି ମୁକାବିଲା କରାଯାଏ ସେଟା ଦେଖିଛୁ ଆମେ। ସମୁଦ୍ର କୂଳରେ ପୁରୀରେ ଥରେ ସେମିତି ହେଇଥିଲା ଯେ ଆତଙ୍କବାଦୀ ମାନେ ସମୁଦ୍ର କୂଳ ଦେଇକରି ଗୋଟେ ଅଞ୍ଚଳରେ ପ୍ରବେଶ କରିଯିବେ। ହଠାତ୍ ଗୋଟେ ଡଙ୍ଗାରେ ଆସୁଛନ୍ତି, ପଶି ଯାଉଛନ୍ତି, କିଛି ଲୋକଙ୍କୁ ଆକ୍ରମଣ କରୁଛନ୍ତି। କୋଉଠି ସୁରକ୍ଷା ବାହିନୀ ଥାଆନ୍ତି, ସେମାନେ ଖପ୍ କିନି ତାଙ୍କୁ ମାଡ଼ି ବସୁଛନ୍ତି ଆତଙ୍କବାଦୀମାନଙ୍କୁ, ହଁ, ତାଙ୍କୁ ବାନ୍ଧିକିରି ନେଉଛନ୍ତି। ଇଏ ଗୋଟେ ଏକ୍ସରସାଇଜ, ମାନେ ଆତଙ୍କବାଦୀ ଆକ୍ରମଣ ପରିସ୍ଥିତି ସୃଷ୍ଟି ହେଲେ କୋଉ ଭଳି ଭାବରେ। ହଁ, ଏବେ ଦେଖନ୍ତୁ ହେଲିକପ୍ଟର ବୁଲୁଛି ବର୍ତ୍ତମାନ ଆମର, ମାନେ ଗୋଟେ ପରିବେଶ ପ୍ରସ୍ତୁତି ନିହାତି ଭାବରେ ଆରମ୍ଭ ହେଲାଣି। ଆପଣ ଦେଖନ୍ତୁ, ଆଜି ଏଇ ଯୋଉ ମକ୍ ଡ୍ରିଲ୍ କଥା ଆପଣ ପଚାରିଲେ, ସେ ଆତଙ୍କବାଦୀ ମକ୍ ଡ୍ରିଲ୍ ଆମେ ସେଭଳିଆ ଥିଲା, କିନ୍ତୁ ଏଇ ଯୋଉ ମକ୍ ଡ୍ରିଲ୍ଟା ହଉଛି ଗୋଟେ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି ଭାରତରେ। ଭାରତର କେତୋଟି ନିର୍ଦ୍ଦିଷ୍ଟ ଜିଲ୍ଲାକୁ, 200ରୁ ଅଧିକ ଜିଲ୍ଲାକୁ ଚିହ୍ନଟ କରାଯାଇଛି। ସେସବୁ ଜାଗାରେ ଆଜି ଓଡ଼ିଶାର 12ଟି ଜିଲ୍ଲା ସମେତ ମକ୍ ଡ୍ରିଲ୍ ହେଉଛି। ଏ ମକ୍ ଡ୍ରିଲ୍ଟା ହେଉଛି କ'ଣ? ମନେକର ଯୁଦ୍ଧ ଆରମ୍ଭ ହେଇଗଲା। ଯୁଦ୍ଧ ଯେତେବେଳେ ହବ, ସେତେବେଳେ ଶତ୍ରୁପକ୍ଷ ବିମାନ ଆସିବ ଆକ୍ରମଣ କରିବା ପାଇଁ କୋଉ କୋଉ ଜାଗାକୁ, ସେମାନଙ୍କର ଗୋଟେ ଟାର୍ଗେଟରେ ଥିବ, ଶତ୍ରୁପକ୍ଷର ଟାର୍ଗେଟରେ କୋଉ କୋଉ ଅଞ୍ଚଳ। ସେ ଯେତେବେଳେ ପ୍ରବେଶ କରିବ, ରେଡାରରେ ଭାରତୀୟ ସେନା ସେଟାକୁ ଦେଖିପାରିବେ ଏବଂ ସମ୍ପୃକ୍ତ ଅଞ୍ଚଳର ଜିଓଗ୍ରାଫିକାଲ ମ୍ୟାପିଂକୁ ନଜର କରିକିରି ସେମାନେ ସମ୍ପୃକ୍ତ ଅଞ୍ଚଳକୁ ସତର୍କ କରେଇଦେବେ ଯେ ଆପଣମାନେ ସୁରକ୍ଷିତ ଅଞ୍ଚଳରେ ରୁହନ୍ତୁ। ସେଇଟା ଯେମିତି ହବ, ଆଜି ସେମିତି କରାଯାଉଛି। ଆଜି 4ଟା ବେଳେ ଆପଣଙ୍କୁ ଗୋଟେ ଲମ୍ବା ସାଇରନ୍ ବାଜିବ। ଲମ୍ବା ସାଇରନ୍ ବାଜିଲେ ଆପଣମାନେ ବୁଝିବେ ଯେ ଶତ୍ରୁପକ୍ଷର ଜାହାଜ ଆସୁଛି। ଯୁଦ୍ଧ ସମୟରେ ଯେମିତି ଆସିବ ପରେ ସେଇଟାକୁ ପରିକଳ୍ପନା କରିକି ଏଟାକୁ କରାଯାଉଛି। ଶତ୍ରୁପକ୍ଷ ବିମାନ ଆମ ସହ ଆମ ଅଞ୍ଚଳ ଅଭିମୁଖେ ଆସୁଛି, ଆମେ ସତର୍କ ହେଇଯିବା, ଆମେ ନିରାପଦ ସ୍ଥାନକୁ ପଳେଇବା। ନିରାପଦ ସ୍ଥାନକୁ ଯାଇକିରି ମାନେ ପକ୍କା ଘର ତଳେ ରହିବା। ଆମର ଯେଉଁମାନେ କଚା ଘରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଓଡ଼ିଶା ସରକାର ନିରାପଦ ସ୍ଥାନକୁ ନେବା ପାଇଁ ମଧ୍ୟ ଆଜି ପ୍ରସ୍ତୁତି କରିଛନ୍ତି। ଆଉ ଆମେ ବି ମାନବିକତା ଦୃଷ୍ଟିରୁ ଆମ ଚାରିପଟେ କେହି ଯଦି କଚା ଘରେ ରହୁଛନ୍ତି, ସେମାନଙ୍କୁ ଆମମାନଙ୍କ ପକ୍କା ଘରେ ଆମେ ଆଶ୍ରୟ ଦେବା, ମାନବୀୟ ସମ୍ବେଦନାକୁ ଆଧାର କରିକିରି। ପାକିସ୍ତାନକୁ ବିଶ୍ୱାସ ନାହିଁ, କେତେବେଳେ କୌଣସି ପରିସ୍ଥିତି ସୃଷ୍ଟି ହେବ। ତେଣୁ ଭାରତ ତାର ପ୍ରସ୍ତୁତି କରିଚାଲିଛି। ଭାରତୀୟ ସେନା ପ୍ରତିଟି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଭାରତୀୟ ସେନା ତାର ମାପଚୁପ କରିକି ସେ ତାର କାମ କରୁଛନ୍ତି। ଆପଣ ଦେଖିବେ, ସେଇ ଯୋଉ ମକ୍ ଡ୍ରିଲରେ ଆଜି ପ୍ରଥମ ସାଇରନରେ ଆପଣମାନେ ଘରେ ପଶିବେ, ଦ୍ୱିତୀୟ ଲମ୍ବା ସାଇରନ୍ ବାଜିବ। ସାଇରନ୍ ବାଜିଲେ କ'ଣ ହବ? ଆପଣମାନେ ବୁଝିବେ ଯେ ଶତ୍ରୁପକ୍ଷ ବିମାନ ଫେରି ଯାଇଛି, ସେଇଠୁ ଆପଣମାନେ ବାହାରି ପାରିବେ। ଯଦି ଶତ୍ରୁପକ୍ଷ ବିମାନ ଆକ୍ରମଣରେ କେହି ମୃତାହତ ହେଇଥାନ୍ତି, ଆମର ସିଭିଲ ଡିଫେନ୍ସ ବାଲା ହେଲେ, ସିଭିଲ ଡିଫେନ୍ସ ହୁଅନ୍ତୁ, ଏନସିସି ହୁଅନ୍ତୁ, ଏନ୍ଏସ୍ଏସ୍ ହୁଅନ୍ତୁ, ରେଡକ୍ରସ୍ ହୁଅନ୍ତୁ, ସେମାନେ ଏଇ ଯୁଦ୍ଧରୁ ବାହାରେ ଥାନ୍ତି। ସେମାନଙ୍କ ଉପରେ ଆକ୍ରମଣ କରାଯାଏ ନାହିଁ। ଗୋଟେ ଯୁଦ୍ଧର ଯୋଉଟା ଆମର ଜାତିସଂଘର ନିୟମ ଅଛି। ହଁ, ତେଣୁ ସେମାନେ କ'ଣ କରିବେ? ଯେଉଁମାନେ ଆହତ ହେଇଥିବେ ସେ ଯୋଉ ବୋମା ବର୍ଷଣରେ, ସେମାନଙ୍କୁ ନେଇକରି ହସ୍ପିଟାଲକୁ ଯିବେ, ବିଭିନ୍ନ ଜାଗାକୁ ଚିକିତ୍ସାଳୟକୁ ନେବେ। ଇଏ ଗୋଟେ ପ୍ରୋସେସ। ଆଜି ପୁରାପୁରି ଭାବରେ ସେଇଭଳି ଗୋଟେ ମକ୍ ଡ୍ରିଲ୍ ହବ। ଭାରତୀୟ ସେନା ସତତ ପ୍ରସ୍ତୁତ, ସତର୍କ ରହିଛି। ଭାରତୀୟ ସେନା ପାକିସ୍ତାନର କୌଣସି ବି ଆହ୍ୱାନକୁ ବା ପାକିସ୍ତାନ ପକ୍ଷରୁ ଯେକୌଣସି ଆହ୍ୱାନର ମୁକାବିଲା କରିବା ପାଇଁ ଭାରତୀୟ ସେନା ସତତ ସଜାଗ ଓ ସତର୍କ ଅଛି।